ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 7 ଅଗଷ୍ଟ 2020, ଶୁକ୍ରବାର। ମୁଖ୍ୟ ଖବର, କୋଭିଡ-19 ସଂକ୍ରମଣ ମୁକାବିଲା ଲାଗି ରାଜ୍ୟମାନଙ୍କ ପାଇଁ 890.32 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ରିଲିଜ କଲେ କେନ୍ଦ୍ର ସରକାର। ମାରାତ୍ମକ ମହାମାରୀ କରୋନା ସଂକ୍ରମଣ ମୁକାବିଲା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ କେନ୍ଦ୍ର ସରକାର ଗୁରୁବାର ଦିନ 890.32 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ରିଲିଜ କରିଛନ୍ତି। ଏହା ହେଉଛି ଆର୍ଥିକ ପ୍ୟାକେଜର ଦ୍ୱିତୀୟ କିସ୍ତି। ରିଲିଜ ହୋଇଥିବା ଅର୍ଥ କୋଭିଡ-19 ଦମନ ସକାଶେ ଭିତ୍ତିଭୂମି ସୁଦୃଢ଼ କରିବାରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପଯୋଗ କରିବେ। ରାଜ୍ୟମାନଙ୍କୁ 15,000 କୋଟିର ଟଙ୍କା ପ୍ରଦାନ କରିବାକୁ ମାର୍ଚ୍ଚ 24 ତାରିଖ ଦିନ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏପ୍ରିଲ ମାସରେ ଏହାର ପ୍ରଥମ କିସ୍ତି 3000 କୋଟି ଟଙ୍କା ରିଲିଜ ହୋଇଥିଲା। କେନ୍ଦ୍ରୀୟ ସହାୟତାରେ ରାଜ୍ୟ ସବୁ ଶଯ୍ୟା, ଟେଷ୍ଟିଂ କିଟ୍ ଭଳି ସାମଗ୍ରୀ କିଣିବାରେ ଏହା ବ୍ୟବହାର କରିବେ। ଗିରିଶ ଚନ୍ଦ୍ର ମୁର୍ମୁ ଦେଶର ସିଏଜି ନିଯୁକ୍ତ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଦେଶର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜି ଭାବେ ନିଯୁକ୍ତି ହୋଇଛନ୍ତି। ସେ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଶ୍ରୀ ମୁର୍ମୁ ବୁଧବାର ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 1000 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମାସିକ ଭତ୍ତା ସହ ଚଳିତ ମାସରେ ଆଉ ଅତିରିକ୍ତ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ରାଜ୍ୟର ପ୍ରାୟ 48 ଲକ୍ଷ ହିତାଧିକାରୀ ଏହି ଅର୍ଥ ପାଇବେ। ସାମାଜିକ ଦୂରତା ନିୟମ ପାଳନ କରି ଭତ୍ତା ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ଗଣମାଧ୍ୟମକୁ ଶ୍ରୀ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଅଗଷ୍ଟ ମାସର ଭତ୍ତା ବଣ୍ଟନ ଆରମ୍ଭ ହୋଇଛି। ଏହାସହ ଚଳିତ ମାସ ସେମାନଙ୍କୁ 1000 ଟଙ୍କାର ଅନୁକମ୍ପା ରାଶି ବି ମିଳୁଛି। 48 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 20 ଲକ୍ଷ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅଛନ୍ତି। ଅବଶିଷ୍ଟ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପାଉଛନ୍ତି। ଚଢ଼ା ଦରରେ ସାର ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଚଳିତ ଖରିଫ ଚାଷ ନିମନ୍ତେ ବିଭିନ୍ନ ସ୍ଥାନରେ ଚାଷୀମାନେ ଠିକ୍ ସମୟରେ ସାର ପାଉନଥିବାର ଅଭିଯୋଗ ହେଉଛି। ପୁଣି କିଛି ଜାଗାରେ ଚଢ଼ା ଦରରେ ବି ସାର ବିକ୍ରି ହେଉଛି। ବିଭିନ୍ନ ସ୍ଥାନରୁ ଏପରି ଅଭିଯୋଗ ଆସିଲା ପରେ ଗୁରୁବାର କୃଷିମନ୍ତ୍ରୀ ଅରୁଣ ସାହୁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସାର ଯୋଗାଣର ସମୀକ୍ଷା କରିଥିଲେ। ଚାଷୀମାନେ ଯେପରି ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକଣା ସମୟରେ ଓ ଧାର୍ଯ୍ୟ ଦରରେ ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ସ୍ତରରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ଦରରେ ସାର ବିକ୍ରୟର ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାଇ ଦେଇଥିଲେ। ଏହାସହ ରାଜ୍ୟକୁ ଅଧିକ ପରିମାଣରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ କୋଟିଏରୁ ଅଧିକ ପାନ୍। ଓଡ଼ିଶାରେ 1 କୋଟିରୁ ଅଧିକ ଲୋକଙ୍କ ପାଖରେ ପାନ୍ କାର୍ଡ ରହିଛି। ଟିକସଦାତାମାନେ ଦାଖଲ କରିଥିବା ଆୟକର ରିଟର୍ଣ୍ଣିଂ ତଥ୍ୟକୁ ଆଧାର କରି କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ 1,03,48,446 ଜଣ ପାନ୍ କାର୍ଡଧାରୀ ରହିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଗତ ଚାରିଟି ଆର୍ଥିକ ବର୍ଷରେ ରାଜ୍ୟରେ କେତେକ ପରିମାଣରେ ଆୟକର ରିଟର୍ଣ୍ଣିଂ ଦାଖଲ ହୋଇଛି ଓ ପ୍ରତିବର୍ଷ ଯାଞ୍ଚରେ ଶତାଂଶ କେତେ ରହିଥିଲା, ତାହା ମଧ୍ୟ ତଥ୍ୟରେ ଜାରି କରାଯାଇଛି। ଚୀନ ବିରୋଧରେ ପଦକ୍ଷେପ, ଚୀନ ସ୍ମାର୍ଟ ମିଟର ଟେଣ୍ଡର ରଦ୍ଦ। ଚୀନ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବାର ଉଦ୍ୟମ ଜାରି ରଖିଥିବା କେନ୍ଦ୍ର ସରକାର ଏକ ସ୍ମାର୍ଟ ମିଟର ଟେଣ୍ଡରକୁ ରଦ୍ଦ କରିଛନ୍ତି। ପ୍ରାୟ 20 ଲକ୍ଷ ସ୍ମାର୍ଟ ମିଟର ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଚୀନର ମାଲିକାନାରେ ଥିବା ପିଟି ହେକ୍ସି ନାମକ ଏହି ସଂସ୍ଥା ସେହି ଟେଣ୍ଡର ପାଇଥିଲା। ଯଦିଓ ଏହି କମ୍ପାନୀ ଇଣ୍ଡୋନେସିଆରେ ରହିଛି, କିନ୍ତୁ ତାର ମାଲିକାନା ସତ୍ତ୍ୱ ଚୀନର ହେକିନ୍ସ ଇଲେକ୍ଟ୍ରିକାଲ କମ୍ପାନୀ ପାଖରେ ଥିବା ଜଣାପଡ଼ିଥିବା ପରେ ଟେଣ୍ଡରକୁ ରଦ୍ଦ କରାଯାଇଛି। ଚୀନର ଆକ୍ରମଣ ମନୋଭାବ ବଢୁଥିବାରୁ ବାସ୍ତବ ନିୟନ୍ତ୍ରଣ ରେଖାଠାରେ ଅଚଳାବସ୍ଥା ଦୀର୍ଘଦିନ ରହିପାରେ, କହିଲେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ।
ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନର ଆକ୍ରମଣ ମନୋଭାବ ବଢ଼ୁଥିବାରୁ ଅଚଳାବସ୍ଥା ଦୀର୍ଘଦିନ ରହିପାରେ ବୋଲି ଗୃହ ମନ୍ତ୍ରଣାଳୟ କାଗଜପତ୍ରରେ ଉଲ୍ଲେଖ ହୋଇଥିବା ନୋଟରୁ ଜଣାପଡ଼ିଛି। ବିଶେଷକରି ଗଲୱାନ ଉପତ୍ୟକାରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିପାରନ୍ତି। ଚୀନର ପିପୁଲ୍ସ ଲିବରେସନ ଆର୍ମି କୁଗ୍ରଙ୍ଗ ନଳା, ଗୋଗ୍ରା ଏବଂ ପାଙ୍ଗଙ୍ଗ ସୋ ହ୍ରଦର ଉତ୍ତର କୂଳ ମଧ୍ୟକୁ ଜୁନ୍ 17 ଓ 18 ତାରିଖ ଦିନ ପଶି ଆସିଥିଲା ବୋଲି ଏହି ଡକୁମେଣ୍ଟ ବା କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ଅଗଷ୍ଟ 4 ତାରିଖ ଦିନ ଏହି ତଥ୍ୟ ମନ୍ତ୍ରଣାଳୟ ୱେବସାଇଟରେ ଅପଲୋଡ କରାଯାଇଛି। ମନ୍ତ୍ରଣାଳୟ କହିଛି ଯେ ଚୀନ ଏକତରଫା ଭାବେ ଆକ୍ରମଣ ମନୋଭାବ ପ୍ରଦର୍ଶନ କରିଥିବା ପୂର୍ବ ଲଦାଖରେ ପରିସ୍ଥିତି ଉପରେ ତୀବ୍ର ଦୃଷ୍ଟି ଦେବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିଥିଲା। ଟିକଟକ୍ ବିକ୍ରି କରିବା ବାଧ୍ୟ କରିବାକୁ ଆମେରିକାର ଡକାୟତି, କହିଲା ଚୀନ। ଟିକଟକ୍ ଓ ୱିଚାଟ୍ ଉପରେ ଜାପାନ କଟକଣା ଲଗାଇବାକୁ ଚାହୁଁଛି। ଆମେରିକା ସରକାର ଟିକଟକକୁ କିଣିନେବା ଲାଗି ଉଦ୍ୟମ କରୁଛନ୍ତି। ବ୍ରିଟେନର କନଜରଭେଟିଭ ପାର୍ଟିର ସାଂସଦମାନେ ଟିକଟକକୁ ନିଷିଦ୍ଧ କରିବା ଦାବି କରିଛନ୍ତି। ଟିକଟକ୍ ଓ ୱିଚାଟ୍‌କୁ ନିଷିଦ୍ଧ କରିବା ଲାଗି ଅଷ୍ଟ୍ରେଲିଆରେ ଦାବି କରାଯାଉଛି। ସାଂଘାଇ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚୀନର ଲୋକପ୍ରିୟ ଭିଡିଓ ଆପ୍ ଟିକଟକକୁ ନିଷିଦ୍ଧ କରିବେ ବୋଲି ଘୋଷଣା କରିଥିଲେ। ଏହାପରେ ଆମେରିକାର ମାଇକ୍ରୋସଫ୍ଟ କମ୍ପାନୀ ଚୀନର ଏହି ଲୋକପ୍ରିୟ ଆପକୁ କିଣିବ ବୋଲି ଏବେ କୁହାଯାଉଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏ ସମ୍ପର୍କରେ ଏକ ଲେଖା ଓ ସମ୍ପାଦକୀୟ ମଧ୍ୟ ପ୍ରକାଶ ପାଇଛି। ଉକ୍ତ ଲେଖାରେ ସ୍ପଷ୍ଟ ଦିବାଲୋକରେ ଆମେରିକାର ଡକାୟତି ଚୀନକୁ କ୍ଷୁବ୍ଧ କରିଛି ବୋଲି ଉଲ୍ଲେଖ କରାଯାଇଛି। ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ପ୍ରାଣହାନି ଘଟିଲେ ପରିବାରକୁ ମିଳିବ ପୂର୍ଣ୍ଣ ଦରମା। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କର ପ୍ରାଣହାନି ଘଟିଲେ ସେମାନଙ୍କର ପତ୍ନୀ କିମ୍ବା ପରିବାରକୁ ଆର୍ଥିକ ସହାୟତା ଆକାରରେ ମିଳିବ ପୂର୍ଣ୍ଣ ଦରମା। ରାଜ୍ୟ ଅର୍ଥ ବିଭାଗ ଏନେଇ ବିଧିବଦ୍ଧ ଭାବେ ସଂକଳ୍ପ ଜାରି କରିଛି। ଏ ବାବଦରେ ସମ୍ପୃକ୍ତ ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେବା ପୂର୍ବରୁ ମିଳିଥିବା ଶେଷ ଦରମାକୁ ତାଙ୍କର ଅବସର ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ପତ୍ନୀ କିମ୍ବା ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯିବ। ଅର୍ଥ ବିଭାଗର ନିଷ୍ପତ୍ତି ଅନୁସାରେ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ ସରକାରୀ କର୍ମଚାରୀମାନେ 6 ବର୍ଷ କାଳ ପୂରା କରିଥାନ୍ତୁ ବା ନ କରିଥାନ୍ତୁ, ସେହିମାନଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ। ଅଗଷ୍ଟ 7ରୁ ଆରମ୍ଭ ହେବ ପ୍ରଥମ ଅନଲାଇନ୍ ଦେଶାତ୍ମବୋଧ ଚଳଚ୍ଚିତ୍ର ଉତ୍ସବ। ଜାତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ପ୍ରଥମ ଥର ପାଇଁ ଏକ ଅନଲାଇନ୍ ଦେଶାତ୍ମବୋଧକ ଚଳଚ୍ଚିତ୍ର ଉତ୍ସବ ଆରମ୍ଭ କରୁଛନ୍ତି। ଆଜିଠାରୁ ଏହାର ଆରମ୍ଭ ହେବ। ଚଳିତ ବର୍ଷର ସ୍ୱାଧୀନତା ଦିବସ ପାଳନର ଏହା ଏକ ଅଂଶବିଶେଷ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଅଗଷ୍ଟ 7ରୁ ଆରମ୍ଭ ହୋଇ ଏହା 3 ସପ୍ତାହ ଚାଲିବ ଓ ଅଗଷ୍ଟ 21ରେ ଉଦଯାପିତ ହେବ। ଏଥିରେ ଭାରତୀୟ ଇତିହାସରେ ସ୍ୱାଧୀନତା ସଂଗ୍ରାମୀଙ୍କର ବୀରତ୍ୱ କାହାଣୀ ପ୍ରଦର୍ଶିତ ହେବା ସହିତ ସମଗ୍ର ବିଶ୍ୱରେ ଥିବା ଭାରତୀୟଙ୍କ ମଧ୍ୟରେ ଏକ ଦେଶାତ୍ମବୋଧକ ଓ ଉତ୍ସବଜନିତ ଭାବନା ସୃଷ୍ଟି କରିବା ଉଦ୍ୟମ କରାଯାଉଛି। ଦୈନିକ ଏଥିରେ ଅତି ଉଚ୍ଚମାନର ଦେଶାତ୍ମବୋଧ ଓ ସ୍ୱାଧୀନତା ଦିବସ ସଂକ୍ରାନ୍ତ ବାର୍ତ୍ତା ଥିବା ଚଳଚ୍ଚିତ୍ରମାନ ହିଁ ପ୍ରଦର୍ଶିତ ହେବ। ଏହାକୁ ବିନା ମୂଲ୍ୟରେ www.cinemasofindia.comରେ ଦେଖିହେବ। ରାଜ୍ୟରେ 1699 ଜଣ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 1150 ଜଣ। କାଲି ରାଜ୍ୟରେ 1699 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1073 ଓ ସ୍ଥାନୀୟ ଅଞ୍ଚଳରୁ 626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରେ ସବୁଠୁ ସର୍ବାଧିକ 268 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178, କଟକରୁ 105, ସମ୍ବଲପୁରରୁ 101, ବରଗଡ଼ରୁ 81, କନ୍ଧମାଳରୁ 74, ମାଲକାନଗିରିରୁ 72, ପୁରୀରୁ 76, ଭଦ୍ରକରୁ 66, ଗଜପତିରୁ 59, କେନ୍ଦୁଝରରୁ 56, ଯାଜପୁର ଓ କୋରାପୁଟରୁ 41 ଲେଖାଏଁ, କଳାହାଣ୍ଡିରୁ 30, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 27 ଲେଖାଏଁ, ନୟାଗଡ଼ରୁ 25, ମୟୂରଭଞ୍ଜରୁ 24, ବଲାଙ୍ଗୀରରୁ 21, ରାୟଗଡ଼ାରୁ 19, ଅନୁଗୁଳ ଓ ବାଲେଶ୍ୱରରୁ 17 ଜଣ ଲେଖାଏଁ, ସୋନପୁରରୁ 10, ଜଗତସିଂହପୁରରୁ 16, ନବରଙ୍ଗପୁର ଜିଲ୍ଲାରୁ 16, ବୌଦ୍ଧରୁ 8 ଓ ନୂଆପଡ଼ା ଜିଲ୍ଲାରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କାଲି 11 1150 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 26,887ରେ ପହଞ୍ଚିଛି। ମହାମାରୀରେ ଆଉ 10 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 235। କାଲି ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣଙ୍କ ପ୍ରାଣହାନି ଘଟିଛି। ଏହାଛଡ଼ା ନବରଙ୍ଗପୁର, ନୟାଗଡ଼, ଭଦ୍ରକ, କନ୍ଧମାଳ ଓ କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର 3 ଜଣ ମୃତକ ପୁରୁଷଙ୍କ ବୟସ 40, 52 ଏବଂ 55 ବର୍ଷ। ସୁନ୍ଦରଗଡ଼ରେ ଜଣେ ମହିଳା ଓ ଜଣେ ପୁରୁଷଙ୍କ ମୃତ୍ୟୁ ଘଟିଛି। ଉକ୍ତ ମହିଳାଙ୍କ ବୟସ 28 ଓ ପୁରୁଷଙ୍କ ବର୍ଷ 54 ବର୍ଷ ବୋଲି ଜଣାପଡ଼ିଛି। ଅପରପକ୍ଷରେ ନବରଙ୍ଗପୁରରେ 40 ବର୍ଷୀୟ ପୁରୁଷ, ନୟାଗଡ଼ରେ 39 ବର୍ଷୀୟ ପୁରୁଷ, କନ୍ଧମାଳରେ 61 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଠିକ୍ ସେହିପରି ଭଦ୍ରକରେ 53 ବର୍ଷୀୟ ମହିଳା ଓ କେନ୍ଦୁଝରରେ 52 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ଘଟିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ରୋକ। ମହାମାରୀ କଟକଣା ସତ୍ତ୍ୱେ ରାଜ୍ୟର କେତେକ ସରକାରୀ ବିଶ୍ୱବିଦ୍ୟାଳୟ ମନଇଚ୍ଛା ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ନୂତନ ସାମଗ୍ରୀ କିଣୁଛନ୍ତି, କୋଠା ମରାମତି ଲାଗି ଟେଣ୍ଡର ଆହ୍ୱାନ କରୁଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ତଥା ନିଜର ଅନୁଗତଙ୍କୁ ବି ଉଚ୍ଚ ପଦବୀରେ ଥଇଥାନ କରିବାକୁ ଲାଗିପଡ଼ିଛନ୍ତି। ଏନେଇ ଏହା ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ରୋକ ଲାଗିଛି। ଅତ୍ୟନ୍ତ ଆବଶ୍ୟକ ନଥିଲେ କୋଠା ମରାମତି ନ କରିବାକୁ କୁହାଯାଇଛି। ଏଥିସହିତ ଯେଉଁ କାମ ପାଇଁ ଟେଣ୍ଡର ହୋଇଛି, ତାହାର ସମୀକ୍ଷା କରି ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବ ମିତାରାଣୀ ବିଶ୍ୱାଳ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳସଚିବ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜଣାଇ ଦେଇଛନ୍ତି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟରେ 90% ମିଳିବ ବ୍ୟାଙ୍କ ଋଣ। ମହାମାରୀ ସମୟରେ ଲୋକମାନଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟର 75% ଋଣ ମିଳୁଥିଲା। କାଲି ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ଗଭର୍ଣ୍ଣର ଶଶିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜର ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ। ତେବେ ଏହି ସୁବିଧା ସୀମିତ ସମୟ ପାଇଁ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଏହି ସ୍କିମ୍ ଅନୁସାରେ ଋଣଗ୍ରସ୍ତ ଏମ୍ଏସ୍ଏମ୍ଇ ଗୁଡ଼ିକର ଋଣଗୁଡ଼ିକ ପୁନର୍ଗଠନ କରାଯିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନାବାର୍ଡ ଓ ଜାତୀୟ ହାଉସିଂ ବ୍ୟାଙ୍କ ପାଇଁ 10,000 କୋଟି ଟଙ୍କାର ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ଲୋକଙ୍କୁ ଭୁଆଁ ବୁଲାଇବା ଅଭିଯୋଗରେ ପତଞ୍ଜଳିକୁ 10 ଲକ୍ଷ ଟଙ୍କା ଫାଇନ୍। କୋରୋନିଲ ଟ୍ରେଡମାର୍କକୁ ବ୍ୟବହାର କରିପାରିବନି ପତଞ୍ଜଳି। ଏନେଇ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଓ ଦିବ୍ୟା ୟୋଗ ମନ୍ଦିର ଟ୍ରଷ୍ଟକୁ ବାରଣ କରିଛନ୍ତି ମାଡ୍ରାସ ହାଇକୋର୍ଟ। ତା ସହିତ 10 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି କୋର୍ଟ। ଅଗଷ୍ଟ 21 ସୁଦ୍ଧା ଫାଇନ୍ ପଇଠ କରିବାକୁ କୁହାଯାଇଛି। ଲାଭ ପଛରେ ଗୋଡ଼ାଇ କୋରୋନିଲ ଔଷଧର ମହାମାରୀ ସୁସ୍ଥ ହୋଇଯିବ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇବା ଅଭିଯୋଗରେ କମ୍ପାନୀକୁ ଫାଇନ୍ କରିଛନ୍ତି କୋର୍ଟ। କିନ୍ତୁ କୋରୋନିଲ ମହାମାରୀରୁ ସୁସ୍ଥ କରିବନି, ବରଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଚେନ୍ନାଇସ୍ଥିତ ଅରୁଦ୍ର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆବେଦନ କରାଯାଇଥିବା ଏକ ମାମଲାର ଶୁଣାଣି କରି ଜଷ୍ଟିସ ସି.ଭି. କାର୍ତ୍ତିକେୟନ ଏହି ରାୟ ଦେଇଛନ୍ତି। ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 56,282 ସଂକ୍ରମିତ, 904 ମୃତ। ଅଗଷ୍ଟ 6 ତାରିଖ ସୁଦ୍ଧା ସମଗ୍ର ଦେଶରେ 19,64,537 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 13,28,336 ଜଣ ସୁସ୍ଥ ଅଛନ୍ତି। ବାକି 40,699 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 56,282 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,95,501 ରହିଛି। 24 ଘଣ୍ଟାରେ 904 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସିବିଆଇ ପଞ୍ଝାରେ ରେହା, ରୁଜୁ ହେଲା ମାମଲା।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। କାଲି ସିବିଆଇ ଏହି ଘଟଣାରେ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏହି 6 ଜଣଙ୍କ ମଧ୍ୟରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ ରହିଛି। ରିୟାଙ୍କ ବ୍ୟତୀତ ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ସନ୍ଧ୍ୟା ଚକ୍ରବର୍ତ୍ତୀ, ରିୟାଙ୍କ ଭାଇ ସ୍ୱସ୍ତିକ ଚକ୍ରବର୍ତ୍ତୀ, ସାମୁଏଲ ମିରାଣ୍ଡା, ଶ୍ରୁତି ମୋଦିଙ୍କ ନାଁରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କରୁ ଋଣ ନେଇ ଫେରାର ହୋଇଯାଇଥିବା ବିଜୟ ମାଲ୍ୟାଙ୍କ ଘଟଣା ତଦନ୍ତ ସିବିଆଇର ଯେଉଁ ଟିମ୍ କରୁଥିଲା, ଏବେ ସମାନ ଟିମ୍ ସୁଶାନ୍ତଙ୍କ ମୃତ୍ୟୁ ତଦନ୍ତ କରିବ। ଅନ୍ୟପକ୍ଷରେ ସୁଶାନ୍ତଙ୍କ ବାପା କେକେ ସିଂ ଆଣିଥିବା 15 କୋଟି ହେରଫେର ମାମଲାରେ ଇଡି ଆଜି ରିୟାଙ୍କ ସହ ସମ୍ପର୍କ ରଖିଥିବା ବିଭିନ୍ନ ଲୋକଙ୍କୁ ଜେରା କରିଛି। ଆଜି ରିୟାଙ୍କୁ ମଧ୍ୟ ଜେରା କରିବ। କୋଭିଡ ମୃତ୍ୟୁହାର ହ୍ରାସ କରିବାରେ ପ୍ଲାଜମା ଥେରାପି ପ୍ରଭାବଶାଳୀ ନୁହେଁ ବୋଲି କହିଲା ଏମ୍ସ। କୋଭିଡ ଭୂତାଣୁର ମୁକାବିଲା କରିବା ପାଇଁ ଟିକା ପୂର୍ବରୁ ପ୍ଲାଜମା ଥେରାପିର ସାହାରା ନେଉଥିଲେ ଡାକ୍ତର। ମହାମାରୀରୁ ମୁକ୍ତ ହେଉଥିବା ଲୋକେ ନିଜ ପ୍ଲାଜମା ଦାନ କରୁଥିଲେ, ଯାହାକୁ ପରେ ମହାମାରୀ ଆକ୍ରାନ୍ତଙ୍କୁ ଦିଆଯାଉଥିଲା। ପ୍ରଥମେ ପ୍ଲାଜମା ଥେରାପି ଲୋକମାନଙ୍କୁ ମହାମାରୀ ମୁକ୍ତ କରୁଥିବା ନେଇ କୁହାଯାଉଥିବା ବେଳେ ଏବେ ଦିଲ୍ଲୀ ସ୍ଥିତ ଏମ୍ସ ଡାକ୍ତରଖାନା ଭିନ୍ନ ମତ ରଖିଛି। କୋଭିଡ ମୃତ୍ୟୁହାର ହ୍ରାସ କରିବାରେ ପ୍ଲାଜମା ଥେରାପି ପ୍ରଭାବଶାଳୀ ନୁହେଁ ବୋଲି କହିଛି ଏମ୍ସ। 30 ଜଣ ରୋଗୀଙ୍କ ଉପରେ କରାଯାଇଥିବା ପରୀକ୍ଷା ଆଧାରରେ ଏମ୍ସ ଏହି ଆକଳନ କରିଛି। ଆଜିକାଲି ମହାମାରୀରୁ ଆରୋଗ୍ୟ ହେଉଥିବା ଲୋକଙ୍କ ଶରୀରରୁ ପ୍ଲାଜମା ନେଇ ସଂକ୍ରମିତ ଲୋକଙ୍କ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନର ଏମ୍ସର ଏହି ଅଧ୍ୟୟନ ଲୋକଙ୍କ ଆଶାକୁ ଦୁର୍ବଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ଏହା ଏକ ପ୍ରାଥମିକ ବିଶ୍ଳେଷଣ। ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ 160 କିଲୋମିଟର ବେଗରେ ଚାଲିବ ପ୍ୟାସେଞ୍ଜର ଟ୍ରେନ୍। 2022 ମାର୍ଚ୍ଚ ସୁଦ୍ଧା ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଛି। ନିକଟରେ ଅନୁଷ୍ଠିତ ରେଳବାଇ ବୋର୍ଡର ବୈଠକରେ ରେଳ ମନ୍ତ୍ରଣାଳୟ ମିଶନ 160 ଟାର୍ଗେଟକୁ ମାର୍ଚ୍ଚ 2022କୁ ଆଣିବାକୁ ସ୍ଥିର କରିଛନ୍ତି। ନୂଆ ଲକ୍ଷ୍ୟ ଅନୁସାରେ ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି ହାରାହାରି 160 କିଲୋମିଟର ବେଗରେ ପ୍ୟାସେଞ୍ଜର ଚଳାଇବାକୁ ରେଳବାଇ ସ୍ଥିର କରିଛି। ସମ୍ପ୍ରତି ଏହି ଦୁଇ ରୁଟ୍ରେ ଘଣ୍ଟା ପ୍ରତି ପ୍ୟାସେଞ୍ଜର ଟ୍ରେନ୍ର ବେଗ ରହିଛି ମାତ୍ର 130 କିଲୋମିଟର। ଏହି ଲକ୍ଷ୍ୟ ହାସଲ ପାଇଁ ରେଳ ମନ୍ତ୍ରଣାଳୟ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ମନୋଜ ସିହ୍ନା ଜମ୍ମୁ ଓ କାଶ୍ମୀରର ନୂତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତ। ଜମ୍ମୁ ଓ କାଶ୍ମୀରର ପରବର୍ତ୍ତୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିମନ୍ତେ କେନ୍ଦ୍ର ସରକାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ନିଯୁକ୍ତି ଆବେଦନ ଅନୁମୋଦନ କରିଛନ୍ତି। ବୁଧବାର ଦିନ ଇସ୍ତଫା ଦେଇଥିବା ଗିରିଶ ଚନ୍ଦ୍ର ମୁର୍ମୁଙ୍କ ସ୍ଥାନରେ ସେ କାର୍ଯ୍ୟ କରିବେ। ସିହ୍ନା ପୂର୍ବ ଉତ୍ତରପ୍ରଦେଶ ଅନ୍ତର୍ଗତ ଗାଜିପୁରର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ତିନିଥର ଲୋକସଭାର ପ୍ରତିନିଧିତ୍ୱ କରିଛନ୍ତି। ଗତ ଲୋକସଭା ନିର୍ବାଚନରେ ସେ ବହୁଜନ ସମାଜ ପାର୍ଟିର ଅଫଜଲ ଅନସାରୀଙ୍କ ଠାରୁ ପରାସ୍ତ ହୋଇଥିଲେ। ପୂର୍ବରୁ ସେ କନିଷ୍ଠ ରେଳମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଖେଳ। ଆଇପିଏଲ୍ ପ୍ରାୟୋଜକ ଦୌଡ଼ରେ ଆମାଜନ, କୋକାକୋଲା, ଜିଓ ଓ ବାଇଜୁ। ଆଇପିଏଲ୍ ପ୍ରାୟୋଜକ ଭାବରେ ପୂର୍ବରୁ ରହି ଆସିଥିବା ଚୀନ ମୋବାଇଲ କମ୍ପାନୀ ଭିଭୋକୁ ବାଦ୍ ଦିଆଯାଇଛି। ଏହାପରେ ପ୍ରାୟୋଜକ ହେବା ନିମନ୍ତେ ଭାରତୀୟ କମ୍ପାନୀ ଜିଓ ସହିତ ଇ-କମର୍ସ କମ୍ପାନୀ ଆମାଜନ, ମୃଦୁପାନୀୟ କମ୍ପାନୀ କୋକାକୋଲା ଓ ବାଇଜୁ ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ଏହି କମ୍ପାନୀଗୁଡ଼ିକ ପ୍ରାୟୋଜକ ହେବା ନିମନ୍ତେ 250ରୁ 300 କୋଟି ଟଙ୍କାର ନିବେଶ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରାରମ୍ଭରେ ବିସିସିଆଇ ଚୀନ କମ୍ପାନୀ ଭିଭୋ ସହ ଚୁକ୍ତି ଭାଙ୍ଗିବାକୁ ଚାହୁଁନଥିଲେ, କିନ୍ତୁ ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ସ୍ଥିତିକୁ ଦୃଷ୍ଟିରେ ରଖି, ଭାରତରେ ଚୀନ କମ୍ପାନୀ ବିରୋଧରେ ସୃଷ୍ଟି ହୋଇଥିବା ଜନମତକୁ ଦୃଷ୍ଟିରେ ରଖି ପ୍ରାୟୋଜକରୁ ଭିଭୋକୁ ବାଦ୍ ଦିଆଯାଇଥିଲା। ଏତିକିରେ ଖବରକାଗଜ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।